ଭିତରେ କମିବ, କାହିଁକିନା ସେମାନେ ଯେହେତୁ ପିଲାଟି ବେଳୁ ହିନ୍ଦୀ ପଢ଼ିନାହାନ୍ତି।
ଟିକେ ମ୍ୟାଥ କମିଯାଇଛି।
କୋଉଥିରେ କମିଯାଇଛି?
ମ୍ୟାଥ।
ଯେତେବେଳେ ଯେଉଁ ପର୍ଯ୍ୟନ୍ତ ଜିନିଷ ଯୋଗ ନ କରୁଛେ, ସେ ପର୍ଯ୍ୟନ୍ତ ଆସିପାରିବନି। ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ନୂଆ ସକାଳ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଉ ଆଜିର ସିଡ୍ୟୁଲ୍ ଏତେ ବିଜି ଥିଲା, ତ ଫୋନ୍ ଧରିକି ମୋତେ ବ୍ଲଗ୍ କରିବା ପାଇଁ ବିଲକୁଲ ବି ଟାଇମ୍ ନଥିଲା। ତ ସେଇଥିପାଇଁ ଆଜି ୟୁଜୁଆଲ୍ ଫୋନ୍ ଥୋଇ ଦେଇକି ଭିଡ଼ିଓ ବନେଇ ଦେଇଛି ଆଉ ପରେ ଭଏସ୍ ଦେଉଛି। ତ ଆଜି ଏକାଦଶୀ ଅଛି, ଯେଉଁଟାକି କୁହାଯାଏ ପୁତ୍ରଦା ଏକାଦଶୀ। ଏଇଟା ବହୁତ ବଡ଼ ଏକାଦଶୀ। ଆଉ ବୋଉଙ୍କର ଯେହେତୁ ଏକାଦଶୀ ଅଛି, ତ ଏଇଠି ତରତର ହେଇକି ଆଗ ସକାଳୁ ଅଟା ଚକଟିକି ଦୁଇଟା ପରଟା କରିଦେଉଛି, କାହିଁକିନା ବୋଉ ଗ୍ୟାସ୍ ଉଷୁନା ହେଇଗଲେ ପୁଣି ଅସୁବିଧା ହେବ। ଆଉ ଗେଲୁର ଗୋଟେ ଜିଦି, ମୋ ପାଇଁକା ମ୍ୟାଗି ହେଲେ ମୁଁ ଟିଫିନ୍ ନେଇକି ଯିବି। ତ ଏଇଠି ମୁଁ ଜଲ୍ଦି ତରତର ହେଇକି ଅଟା ଚକଟିକି ଆଗ ବେଶୀ ନାହିଁ, ଦୁଇଟା ପରଟା ବନେଇଦେବି। ପରଟା ବନେଇକି ରଖିଦେଲା ପରେ ବାକି ଇଣ୍ଡକ୍ସନରେ ଚା କରିଦେଲେ ବୋଉ ପରଟା ଚା ଖାଇନେବେ। ତା ମର୍ଣ୍ଣିଂ ଟାଇମ୍ଟା ସେ ଖାଇଦେଲା ପରେ 9ଟା 10ଟା ଭିତରେ, ତାପରେ ତ ସେ 12:30 ପରେ ଖାଆନ୍ତି, ମାନେ ଗୋଟେ ଗୋଟେ ବେଳକୁ। ତ ସେତେବେଳକୁ ତ ଆରାମସେ କରିହେବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଏଇଠି ତରତର ହେଇକି ପରଟା କରୁଛି। ଆଉ ଅଟା ଚକଟିଥିଲି, ପ୍ଲସ୍ ଜାଣିପାରିଲିନି, ଗୁଳା ଟିକେ ଅଧିକ ହେଇଗଲା, ମାନେ ଚାରିଟା ପରଟା ହେଇଯାଉଛି। ତ ଦୁଇଟା ପରଟା ଚାରିଟା କରିଦେବି, ଦୁଇଟା ବୋଉ ଖାଇନେବେ ଆଉ ଦୁଇଟା ମୁଁ ଖାଇନେବି। ମୋତେ ବି ଭୋକ ଲାଗିଲାଣି ଟିକେ ଟିକେ। ଏତେ ପରିଶ୍ରମ ହେଉଛି ନା, ବିଶ୍ୱାସ କରିବେନି, ସକାଳୁ ଉଠିଲା ବେଳକୁ ବି ଭୋକ ଲାଗୁଛି। ତ କାମଧନ୍ଦା ସାରିକି ତ ଖାଇବାକୁ ପଡ଼ିବ। ଆଉ ଏପଟେ ଭାତ ପାଣି ଅଲରେଡ଼ି ବସେଇ ଦେଇଛି, କିନ୍ତୁ ଯେପର୍ଯ୍ୟନ୍ତ ପରଟା ନ ସରିଛି ସେ ପର୍ଯ୍ୟନ୍ତ ମୁଁ ଗ୍ୟାସ୍ରେ ଉଷୁନା କରିପାରିବିନି, କାହିଁକିନା ଉଷୁନା ଭାତ ମୁଁ ବସେଇବି ନା। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ତାହେଲେ ଯାହା ବ୍ଲଗ୍ ଛାଡ଼ିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଦେଖନ୍ତୁ ନା, ଏଠି ତରତରରେ ପରଟା କରିବାକୁ ଆସି ଦେଖିଲା ବେଳକୁ ଅଏଲ୍ ଜାର୍ରେ ଅଏଲ୍ ନାହିଁ, ମାନେ ଯାହା ଅଛି ବୋଧେ ଚାରିଟା ପରଟାକୁ ଅଣ୍ଟିବନି, ପୁରା ଟାଣି ଟୁଣିକି କରିବାକୁ ପଡ଼ିବ। ଏବେ ତେଲ ତଳୁ କାଢ଼ିକି ଡବାରେ ପୂରେଇକି ପରଟା କରିବା ପାଇଁକି ସେତିକି ବିଲକୁଲ ସମୟ ନାହିଁ, କାହିଁକିନା ଟାଇମ୍ ଆସିକି 7:30 ହେଇଗଲାଣି। ଗେଲୁର ଏପର୍ଯ୍ୟନ୍ତ ମ୍ୟାଗି ହେଇନି, ଆଉ ସେ ଚିଲଉଛି, ମ୍ୟାଗି ହେଲା, ମ୍ୟାଗି ହେଲା, ମ୍ୟାଗି ହେଲା। ତ ଦେଖାଯାଉ, ଆଉ ଯାହା ଯେମିତି କରି ଆଡ଼ଜଷ୍ଟ କରିକି ମୋତେ ଏତିକି ତେଲ ଦେଇ ପରଟା କରିବାକୁ ପଡ଼ିବ, କାହିଁକିନା ଖୋଲିକି ପୂରେଇବା ପାଇଁ ମୋତେ ବିଲକୁଲ ଟାଇମ୍ ନାହିଁ। ଆପଣମାନଙ୍କ ସାଙ୍ଗେ ଏମିତି କେବେ ଘଟିଛି, ଆପଣ ବହୁତ ତରତରରେ ଥିବେ ଆଉ କିଛି ଗୋଟେ ବନଉଥିବେ, ତେଲଟା ନିହାତି ଦରକାର ଥିବ, ଦେଖିଲା ବେଳକୁ ଅଏଲ୍ ଜାର୍ରେ ଅଏଲ୍ ନଥିବ ଆଉ ଆପଣଙ୍କୁ ପୁରେଇବାକୁ ବି ସମୟ ନଥିବ? କେଉଁମାନଙ୍କ ସାଙ୍ଗରେ ଏମିତି ଘଟିଛି, ମୋତେ କମେଣ୍ଟ କରିକି ଜଣାଇବେ। ମୋ ସାଙ୍ଗରେ ତ ଏମିତି ସବୁବେଳେ ଘଟେନି, ବଟ୍ ବେଳେବେଳେ ଏମିତି ଘଟେ। ମାନେ ପିଆଜଟା ଯେତେବେଳେ ଦରକାର ହୁଏ କିଛି ନାହିଁ କାଟିବାକୁ, କିନ୍ତୁ ଏଇ ଅଏଲ୍ ଜାର୍ଟା ବହୁତ ପ୍ରୋବ୍ଲେମ୍, କାହିଁକିନା ଅଏଲ୍ଟା ଆମକୁ ଟିକେ ଦେଖିକି କାଟିବାକୁ ପଡ଼ିବ। ମୋର ବି କିଚେନ୍ରେ କଇଁଚି ନାହିଁ, ମୁଁ କଇଁଚି ରଖିନି, ମୋତେ ବସିକି ପନିକିରେ ହିଁ କାଟିବାକୁ ପଡ଼ିବ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ଗେଲୁ କ'ଣ ଆମର ବି ଖୁସି ଖୁସି ଆଜି ରେଡ଼ି ହେଇକି ଯାଇଛି। ଗେଲୁ, ଏଇଠି ଟିକେ, ଏଇଠି ହାଲୋ ହାଇ ଟିକେ କରିଦେ। କୋଉଠି ଦେଖା ଦଉନୁ ଟିକେ ତ, ଦେଖା ତ ଯାଉନୁ ମତେ। ମୁଁ ଖାଲି ପାଦରେ ତଳକୁ ଯାଇପାରୁନି। ସେପଟେ ବୋଧେ ପାଚେରୀ ସେପଟେ ନା ଏପଟେ? ଟିକେ ହାଇ କହିଦେ, ନମସ୍କାର କରିଦେ। ଧୀରେ ଯା ବାପା, ବାଏ। ଆଉ ତମେ ଯାଅ, ମୁଁ ଯାଏ, ମୋର କିଚେନରେ ଲାଗେ। ଗେଟ୍ଟା କଣ ମେଲା ଥିବ ନା କ'ଣ? କୁକୁର ବସିଯିବ, କୁକୁର ବା ଚାହିଁକି ବସିଛି। କିଏ ଏଇଟା? ଏଇନା ଏଡ଼େ ବଡ଼ ଗେଟ୍ ଟାଣିକି ଦେଲା। ଭାତ ଏପଟେ ମୋର ଫୁଟିଲାଣି, ଆଉ ଯାଉଛି ଏବେ ଆଳୁ ଟିକେ ସିଝେଇଦେବି। ଆକ୍ଚୁଆଲି ଭାବୁଥିଲି ପାଣି କଖାରୁ କରିବି ବୋଲି। ପାଣି କଖାରୁଟା କାଟିଥିଲି, ପୁରା କଷି ପାଣି କଖାରୁଟା, ଆଉ ରଖିଦେଲି, କାହିଁକିନା ବୋଉ ଟିକେ ପାଣି କଖାରୁ ନା ରାଇରେ ନଡ଼ିଆ ପକେଇ କଲେ ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ରଖିଦେଲି, କାଲି କରିବି। ଆଜି ତ ସେ ଖାଇବେନି। ଆଜି ଛୁଇଁ ଆଳୁ ଆଉ ବାଇଗଣ ପକେଇକି ବଡ଼ି ପକେଇକି ବେସର କରିଦେବି। ତାର ସିଷ୍ଟମ୍ ହେବନି। ଖାଇବା ପିଇବା ସରିଗଲାଣି। ଆଜି ଛୁଇଁ ଆଳୁ ବଡ଼ି ବେସର। ମୋ ବୋଉ ଲୋ, ମୋତେ ବି ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। ଗୁଡୁଲୁକୁ ଆଜି କୁରକୁରି ଟିଫିନ୍ ଦେଇଦେଇଛି। ସେ ଟିଫିନ୍ ନେଉଛି, କାଲି ନେଇଥିଲା ପରଟା, ଫେରେଇକି ଆଣିଲା, ତାକୁ ମୁଁ 4ଟା ବେଳେ ଖାଇବି। ଆଜି ସେଇଥିପାଇଁ ଡାଲମା ଗୁଡ଼ା ସବୁ ଫୋପାଡ଼ିଲି ଗାଈ ବାଲ୍ଟିରେ। ଆଜି ସେଇଥିପାଇଁ ଦେଇନି ତାକୁ, ଖାଲି କୁରକୁରି ଦେଇଛି। ସେ ପଢ଼ି ପଢ଼ିକା ଖାଉଛି। ମିକ୍ସଚର୍ ଯେଉଁ ନେଇ, ମିକ୍ସଚର୍ ଯେଉଁ ଟିଫିନରେ ଦେଇଥିଲି ଖାଇ ଦେଇଥିଲା। ମାନେ ଏପଟେ ପଢ଼ୁଛି, ଏପଟେ ମିକ୍ସଚର୍ ଖାଉଛି। ପରଟା ତରକାରୀ ଖାଇଲେ ହାତ ଧୋଇବାକୁ ପଡ଼ିବ। ଡାଲମା ଗୁଡ଼ା ଗନ୍ଧେଇ ଯାଇଥିଲା, ଫୋପାଡ଼ିଲି, ପରଟା ତିକ ମୁଁ ଖାଇଲି।
ମୁଁ ଆଗ ଖାଇଦିଏ, ମୋତେ ଭୋକ ଲାଗିଲାଣି। ସାର୍ଙ୍କର ଟିଫିନ୍ ବି ସଜାଡ଼ି ଦେଇଛି। ପରୀକ୍ଷା ବେଳେ ପଡ଼ିବ, ଆଗରୁ ପଡ଼ିବନି ସେ। ଆଜି ସାଇକେଲରୁ ପଡ଼ିକି ଖଣ୍ଡିଆ ଖାବରା ହେଇକି ଆଇଛି।
ହେଇଯାଇଛି, କଣ କରିବି ଏକ୍ଜାମ।
ଧୀରେ ଧୀରେ ଲେଖିବୁ, ମ୍ୟାଥ୍ ହିନ୍ଦୀ ଅଛି, ମାଇଣ୍ଡ ଫୁଲ୍ କରିବୁ। ଆରଥରକ ମ୍ୟାଥ୍ ହିନ୍ଦୀରେ ମାର୍କ କମିଥିଲା।
ହିନ୍ଦୀ ତ ପୁରା କମିଯାଇଛି।
ଇଂଲିଶ ମିଡ଼ିୟମ୍ ପିଲା ହେଇକି ଯଦି ତୋର ହିନ୍ଦୀରେ କମିବ, ସାର୍ ସେୟା ସେଦିନ କହିଲେ ଓଡ଼ିଆ ମିଡ଼ିୟମ୍ ପିଲାଙ୍କର ହିନ୍ଦୀରେ କମିବ, କାହିଁକିନା ସେମାନେ ଯେହେତୁ ପିଲାଟି ବେଳୁ ହିନ୍ଦୀ ପଢ଼ିନାହାନ୍ତି।
ତ ସାଂସ୍କ୍ରିଟ ତ ଭଲ ମାର୍କ ରହିଲା।
ସାଂସ୍କ୍ରିଟରେ ମୋତେ ସେୟା କହିବ, ସାଂସ୍କ୍ରିଟରେ କେମିତି 39 ରହିଗଲା, ହିନ୍ଦୀରେ 34 ରହିଗଲା, ଉଲ୍ଟା ହେଇଗଲା।
ମୋର ହିନ୍ଦୀରେ ରହିବା କଥା 30।
ନାଇଁ, ଏଥର ମାଇଣ୍ଡ ଫୁଲ୍ କହିଛି ତ ଭୁଲ କରୁଛୁ। ସାର୍ କହିଲେ ସେ ଗ୍ରାମାଟିକାଲ ମିଷ୍ଟେକ୍ କରୁଛୁ।
ମୁଁ ସ୍ପେଲିଂ ମିଷ୍ଟେକ୍।
ଆଉ ତୁ ଯା ଯା, ମୋ ଗାଡ଼ିଟା ଖରାରେ ରହିଲା କ'ଣ? ଗୋଟେ ଛାଇରେ ଥୋଇଦେବି ଯାଉଛି ଗଛ ମୂଳରେ। ଖରାରେ ରହିଲେ କିରେ ମୋ ଗାଡ଼ି କଲର୍ ଫେଡ଼େଇଯିବ। ସେଇଠି ଛାଇ ଅଛି, ସେଇଠି ରଖିଦେବା। ସେଇଟା ଇଟା ଥୁଆ ହେଇଛି, ଆଉ କୋଉଠି ରଖି। ହଉ, ବାଏ। ଉଫ୍, କେତେ ସୁନ୍ଦର ଆଜି ଖରା ବାହାରିଛି। ତ ଆଗ ଲୁଗାପଟା ସବୁ ସକାଳୁ କିଛି ସଫା କରିନଥିଲି, ସବୁ ପଡ଼ିଥିଲା, ସବୁ ସଫା କରି ନେଇ ଛାତ ଉପରେ ଶୁଖେଇ ଦେଇ ଆସିଲି। ଦମା ବାହାରି ଯାଉଛି। ଆଉ ଏପଟେ ରୋଷେଇ ଘରର ହାଲତ କ'ଣ ହେଇଛି ଦେଖାଉଛି ଆପଣମାନଙ୍କୁ। ମର୍ଣ୍ଣିଂରେ ଯାହା ସବୁ ଉଷୁନା ପିଆଜ ରସୁଣ ରୋଷେଇ ଥିଲା, ସବୁ ଏପଟ ସାଇଡ଼୍ରେ ରଖିଦେଲି। ଆଉ ଏବେ ଗ୍ୟାସ୍ଟା ପୋଛିଦେବି ଭଲସେ। ସକାଳର ବାସନ ଦେଖିପାରୁଥିବେ କେତେ ସାରା ବାସନ ସବୁ ମାଜି ଗ୍ୟାସ୍ ପରିଷ୍କାର କରିଦେଲେ ପୁଣି ବୋଉଙ୍କର ପାଇଁକା 12ଟା ବେଳକୁ କ'ଣ ଅରୁଆରେ ହେବ। ତ ଏବେ ଟାଇମ୍ ବୋଧେ 10ଟା ପରେ ହେଇଯିବଣି। ତ ଯିବା ଆଗ ଗ୍ୟାସ୍ ପୋଛି ସଫା କରିସାରେ, ତାପରେ ଆମ ବ୍ଲଗ୍ ଆଗକୁ ନେବା। କାମ କରିଦେଇ ଆସି ଦେହ ମୁଣ୍ଡ କଣ ହେଇଗଲା। ଗଲା ଆଗ ଗଡ଼ି ପଡ଼ିବ। ମୁଣ୍ଡ ପୁରା ଝାଳରେ ଓଦା ଚୁଟି। ଆକ୍ଚୁଆଲି ଆମ ଲେଡ଼ିଜ୍ମାନଙ୍କ ଚୁଟି ଏଇଥିପାଇଁ ବେଶୀ ଉପୁଡ଼େ, କାହିଁକିନା ଆମେ ଯେଉଁ କାମ କଲାବେଳେ କ'ଣ ଆମର ଝାଳ ହୁଏ ଆଉ ମୁଣ୍ଡ ବହୁତ ଝାଳ ରୁହେ। ଆମେ ଗଣ୍ଠି କରି ରଖିଦେଉ। ମୁଁ ତ ଗଣ୍ଠି କରି ରଖିଦିଏ, ବିଲକୁଲ ବି ଖୋଲେନି। ଆଜି ବହୁତ ଓଦା ହେଇଥିଲା ଝାଳରେ, ମୁଁ ସେଥିପାଇଁ ଗଲା ଆଗ ଟିକେ ଖୋଲିଦେବି, ଶୁଖିଯାଉ ତାପରେ ଯେଉଁ କଥା। ତ ଏଠି ଟିକେ ଖୋଲି ଦେଇଛି, ଟିକେ ଗଡ଼ି ପଡ଼ୁଛି। ତାପରେ ଯେଉଁ କଥା, ଟାଇମ୍ ବି ଆସି 10ଟା 45 ହେଇଗଲାଣି। ଗେଲୁକୁ ଆଣିବାକୁ ଯିବାକୁ ପଡ଼ିବ। ଭଲ ଲାଗୁନି ଦେହ, ଟିକେ ଗଡ଼ି ପଡ଼େ। ଗେଲୁ ଆମର ଆଜି ଗୋଟେ ମ୍ୟାମ୍ ଉପରେ ତାର ସ୍କୁଲରେ ରାଗି ଯାଇଛି। ଧନ, କୋଉ ମ୍ୟାମ୍ ବେଶୀ ବାଡ଼ଉଛନ୍ତି? ପ୍ରିୟଦର୍ଶିନୀ ମ୍ୟାମ୍। ହଉ ହଉ, କାଲି ଯିବା କହିବା। ସେ ପ୍ରିୟଦର୍ଶିନୀ ମ୍ୟାମ୍ ମାରୁଛନ୍ତି, ପୁଣି ପ୍ୟାରେଣ୍ଟସ୍ଙ୍କ ଆଗରେ ମାନୁନାହାନ୍ତି ନା, ମିଛରେ କହୁଛନ୍ତି। ଆଜି ତୋତେ କୋଉଥିରେ ବାଡ଼େଇଛନ୍ତି, ହାତରେ ନା ବାଡ଼ିରେ? ଆଉ କାଲି ଗଲେ ତାଙ୍କ କଥା ବୁଝିବା। ଆଉ ତୁ ଗାଧୁଆ ପାଧୁଆ କର ଯା। କାଲି ତାଙ୍କ ନାଁରେ ଗୋଟେ କମ୍ପ୍ଲେନ୍ ଲେଖିକି ଦେଇଦେବା। ଆଉ ବର୍ଷା ଉଠେଇ ଆସିଲାଣି, ଜଗିକି ରହିବାକୁ ପଡ଼ିବ। ଆଉ ଏପଟେ ମୁଁ ସିମେଇ, ବୋଉଙ୍କ ପାଇଁ ସିମେଇ ପରଟା କରିବି। ବୋଉ ମନା କଲେ ପୁରୀ ଛାଣିବାକୁ, କହିଲା ନା ପୁରୀ ଖାଇବିନି, ଗ୍ୟାସ୍ ହେଇଯାଉଛି। ସ୍କୁଲରୁ ଆସିଲା ପରେ ଆମର ଦି ଭାଇଙ୍କର ଧନ କ'ଣ ଭାଇ ପରୀକ୍ଷା ଦେଇଛି, ପାସ୍ ହବ ନା ଫେଲ୍ ହବ?
ତୁ ଯୋଉ ଏକ୍ଜାମ କଥା କହୁନୁ, ମୁଁ ସେ ଏକ୍ଜାମ ଦେଇକି ଆଉ ସେ ଏକ୍ଜାମ ଆମର ରେଜଲ୍ଟ ବାହାରି, ମୁଁ ଆଉ ଗୋଟେ ଏକ୍ଜାମ ହେଇଗଲାଣି। ଏ
ଇଏ ଫେଲ୍ ହେଇଯିବ।
ଫେଲ୍ ହେଇଯିବ।
ପାସ୍ ହେବି। ମୁଁ ଗଧ ନୁହଁ, ତୋ ଭଳିଆ ଗଧ ନୁହଁ। ପାସ୍ ହେଇଯିବ ନାଇଁ।
ଚୁପ୍, ଏଇଠୁ ସେଇଟା ଫୋପାଡ଼ିଲା ଆଉ ମୋ ଉପରେ ବାଜି ସେଇ।
କଣ ଗଧ ଫେଲ୍?
ତୁ କ'ଣ ଧନ ଫେଲ୍ ହେଇଛୁ ପରୀକ୍ଷାରେ? ଆଉ ତୋର କ'ଣ ର ସେ କହିବ, ତୋର କ'ଣ ହେଇଛି ପରୀକ୍ଷାରେ?
ଗେଲୁ ତ ପୁରା ସିଧା।
ଆଉ ଟିକେ ମ୍ୟାଥ କମି ଯାଇଛି।
କୋଉଥିରେ କମି ଯାଇଛି?
ମ୍ୟାଥ।
ମ୍ୟାଥର? ନାଇଁ, ମ୍ୟାଥରେ ତ ଫୁଲ୍ ଅଛି, 15ରୁ 15। ଇଂଲିଶରେ ବି 15ରୁ 15। କମିଲା କୋଉଥିରେ?
କେଜାଣି। ମୁଁ ପାସ୍ କରିଛି, ଇଏ ଫେଲ୍ କରିଛି।
ମୁଁ
ଛି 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 ଛି।
ତୋର ପା ହିନ୍ଦୀ ଆଉ ଓଡ଼ିଆରେ କମି ଯାଇଛି।
ହିନ୍ଦୀ ଓଡ଼ିଆ ଟିକେ କମି ଯାଇଛି।
କ'ଣ କରିବା ପୁଣି? ଯୋଉ ନାଇଁ, ଯୋଉ କମି ଯାଏ।
ଆରଥରକ ଜିତେଇବି।
ଆଥରକ ଜିତିଦବୁ, ଆଥରକ ଭଲ କରିବୁ।
ଜିତେଇବି। ଦେଖିଲି ସେ
ବହି।
ବସି ଯାଇଛି ଗେଦଙ୍କ ଭଳିଆ।
ସେମିତି ଛୁଆଙ୍କୁ କହନ୍ତିନି ଗେଦ। ଏ ମଟର ମାରିଥିଲି ଦେଖିବୁ ଟାଙ୍କି।
ମତେ ବେଙ୍ଗ କହିବ।
ନାଇଁ, ସେ ତୋତେ ବେଙ୍ଗ କହିନି, ସେ ତୋତେ ଦେଖ ମରାମରି ହେଲେ। ଏଇ ହଉ, ଇଆଡ଼େ ମଟର ଜଗିବାକୁ କହିଥିଲି ନା ମରାମରି ହବାକୁ କହିଥିଲି?
ବେଙ୍ଗ।
ହେଲା, ଦେଖି ହଉନି ଜିନିଷ ଗୁଡା କୋଉଠି କଣ।
ଭାରି ଅବାଗିଆ, ମିସ୍ତ୍ରୀ ଫିସ୍ତ୍ରୀ କେହି ନାହାନ୍ତି, ସବୁ ଘରକୁ ଯାଇଛନ୍ତି। ଆସିଲେ ଆକୁ ନ ସଜାଡ଼ିଲେ ଆମେ ତା ଫଟୋ ଗୁଡ଼ା ଆଣିପାରୁନୁ।
ଆଉ ଜିନିଷଟା ଗୋଟେ ନ ଦେଖିଲେ ଆମକୁ ସାଟିସ୍ଫିକେସନ ଲାଗିବା ଦରକାର ନା ମଉସା।
ନାଇଁ, ଯିଏ ବି ହଉ, ତାକୁ ପଇସା ଦେଇ ନବ ନା କଣ ମାଗଣା ନବ?
କହିବ।
ପଇସା ଦେଇ।
ମୁଁ ଏଇ ଦୋକାନରେ ଅଛି, ତମେ କୋଉଠି? ଆଉ ମୁଁ ଆଜି ଆଇଛି ବା ତାଙ୍କ ଦୋକାନକୁ। ସେ କହିଲେ ଘରେ ଜିନିଷ ନାହିଁ, ସବୁ ଦୋକାନକୁ ପଠେଇ ଦେଇଛି, ଆଉ ଦୋକାନରେ ଯାଇକି ଦେଖିବି। ହଁ, ମୁଁ ଫୋନରେ କଥା ହେଇଥିଲି ବା। ସେ କହିଲେ, ଭାଇ, ଆଉ ସବୁ ନୂଆ ଯାହା ସବୁ ଜିନିଷ ତିଆରି ହେଇଛି ସବୁ ପଳେଇଛି ଏଠିକି, ଆଉ ତମେ ସେଇଠି ଯାଇକି ଟିକେ ଦେଖିଦିଅ। ଆଉ ନହେଲେ ତମେ ଯୋଉ ମଡେଲ କହିବ ସେ ମଡେଲ, ମୁଁ ଯୋଉ ମଡେଲଟା ବାକି ତମକୁ ଦେଇଥିଲି, ତମେ ପଠଉନ। ପଇସା କ'ଣ କହୁଛୁ? ଆଧାର ନାହିଁ, ଆଧାର ନଥାଏ।
ତା ପାଖେ ସବୁ ଭେରାଇଟି ରଖେନି, ଆଉ ସିଏ ସବୁ ଭେରାଇଟି ଟିକେ ରଖେ। ଗୋଟେ ଇଏ ଆଣିବି, ଦହି ଗୋଟେ ଆଣିବି, ଆଉ ଗୋଟେ କ'ଣ ଆଣିବି, ଗୋଟେ ଥଣ୍ଡା ଗୋଟେ ଆଣିବି, ଆଉ ଗୋଟେ ଅମୁଲ ବଟର ଆଣିବି। ଦେଖ, ଏଠି ପୋଲିସ ଠିଆ ହେଇଛନ୍ତି ଧନ।
କିଛି ଦରକାର ନାହିଁ, ମୁଁ ଖାଲି ଯିବି ବୁଲିବି ଆସିବି କହିଲି ନା। ତୁ କହିଲୁ ଗୋଟେ କଥା, ପୁଣି କରୁଛୁ ଓଲଟା ମୁଲଟା। ହେରି ରହ ତ, ରହ। କ'ଣ ସେଗୁଡ଼ାକୁ? ତାଙ୍କ ବୋତଲ ଫୋତଲ ଭାଙ୍ଗିଲା।
ନାଇଁ, ସେଗୁଡ଼ା କିଛି ନାହିଁ ନା, ସେ ଆସିକି ପେଟିସ୍ ଖାଇକି ଯାଇଛନ୍ତି ଦି ଭାଇ। କ୍ରିମ୍।
ମମ୍ମି, ଜୁସ୍ ବି ପିଆଇ ଦଉନାହିଁ ନା ଚକୋଲେଟ୍ ନା ଜୁସ୍ ପିଆଇ ଦଉ।
ଚକୋଲେଟ୍ ଖାଇଦେବୁ ଆଉ। ଆଜ୍ଞା, ହଁ, ଦେଖୁଛି।
ନେଇଛି ପରା ତୋ ପାଇଁକା, ଆଉ କଣ ନେଇଥାନ୍ତି ତୋ ପାଇଁକା? ଭାଇ ବି ଗୋଟେ ନେଇଯାଇଥିବ, ଭାଇ।
ହ୍ୟାଲୋ, ଆଣନ୍ତୁ ଦେଖିବା, ଏଇଟା ହେଇଯିବ ପ୍ରାୟ। ସେ ନୋଜଲଟା ଚେଞ୍ଜ ହେବ, ଦରକାର ପଡ଼ିବ ଆଉ କ'ଣ। ହୁଁ ହୁଁ
ମମ୍ମି, ଜୁସ୍ ପିଆଇ।
ମଉସା ଗୋଟେ ଇଏ। ତ ରାତିରେ ଯାଇକି ଏତେ ସାରା ଜିନିଷ ନେଇକି ଆସିଲେ। କାଲି ଘରକୁ ଗେଷ୍ଟ ଆସିବାର ଅଛନ୍ତି, ତ ସେଥିପାଇଁ ଫୁଟି ନଥିଲା, ଘର ଫୁଟି ସରିଯାଇଥିଲା। ର, ଏଇଟା ସବୁ ମୁଁ ରଖିଦିଏ ଫ୍ରିଜରେ।
5 ମିନିଟ୍ ଗଲେ ଫୁଟିବା ସରିଯିବ।
ସେ ଗେଷ୍ଟ ପିଇବେ, ତମ ପାଇଁ ଆସିନି ତ।
ମୁଁ ତମକୁ କିଛି ପିଇବାକୁ ଦେଉନି, ସବୁ ମୁଁ ଏକା ଏକା।
ତମେ ତ ଗାଁରୁ ଆସିଛ ଆଉ।
ତ ଦୁଇଟା ଯାକ ଏଠି ଶୋଇପଡ଼ିଲେଣି, ଗୁରୁଲ ବି ଏଠି ଶୋଇପଡ଼ିଲାଣି, ଗେଲୁ ବି ଆମର ଏଠି ଶୋଇପଡ଼ିଲାଣି। ପତିବାବୁ କ'ଣ ତାଙ୍କର ଫୋନ୍ରେ କଥା ହେଉଛନ୍ତି, ଆଉ ବୋଉ ପାପାଲି ସବୁ ଶୋଇ ସେ ଶୋଇବା ନିଦ ବି ଲାଗିଲାଣି। ଇଏ ଆକ୍ଚୁଆଲି ବୋଉ କହୁଥିଲେ କ'ଣ ମିଠା ଫିଠା ଆଣିବେ ରାତିରେ ଖାଇବା ପାଇଁ, ବୋଉ ମନା କଲେ। ବୋଉ ଆକ୍ଚୁଆଲି ଏତେ ମିଠା ଖାଇବାକୁ ଭଲ ପାଆନ୍ତିନି। ଆଜି ସିମେଇ ଟିକେ ମିଠା ବି ହେଇଯାଇଥିଲା ବୋଲି ବୋଉ ଖାଇଲେନି, ମାନେ ଅଳ୍ପ ଖାଇଲେ। ଆଉ ସେଉ ଆଣିଥିଲେ ବୋଉ, ସେଇଠୁ ସେଉ କ'ଣ କହିଲେ ଖାଇବି, ତାପରେ କହିଲେ ଖାଇବିନି। ବୋଉ ରାତିରେ ଟିକେ ସେ ବୋଉ ଆମର ଏତେ ଇଆଡ଼ୁ ସିଆଡ଼ୁ ଖାଆନ୍ତିନି, ରୁଟି ଟିକେ ପିଇକି ଶୋଇଲେ। ଆଉ ଆଜି ରାତିରେ ପୁରା ରୋଷେଇରୁ ଛୁଟି ମରା ହେଲା। ସକାଳର ଛୁଇଁ ବେସର ଥିଲା, ସେଉ ଗରମ କରିଦେଲି, ପତିବାବୁ ଖାଇଦେଲେ ରୁଟି ଛୁଇଁ ବେସର। ଆଉ ତାପରେ ଗୁଡୁଲୁ ଖାଇଦେଲା ଚକୁଳି ପିଠା ବେସର। ପାପାଲି କହିଲା, ନାଇଁ, ମୁଁ ରାତିରେ ସୋରିଷ ମସଲା ଖାଇବିନି ଦିଦି। ସେ ଚକୁଳି ପିଠା ଆଉ ସସ୍, ସେ ଯେଉଁ କ'ଣ କି ସସ୍ ସେଇଟା, ସିଜୱାନ୍ ସସ୍ ଖାଇଦେଲା। ମୋର ପିଆଜ ପକା ଚକୁଳି ପିଠା, ଗେଲୁ ସିମେଇ, ଆଉ ମୁଁ ବି ଟିକେ ସିମେଇ ଖାଇଦେଲି। ବୋଉ ବହୁତ ସିମେଇ ସରିଥିଲେ ନା, ଗେଲୁ ଏତେ ସିମେଇ ଖାଇବନି, ଇଚ୍ଛା ନଥିଲେ ବି ଖାଇଦେଲେ। ବହୁତ ମିଠା ହେଇଥିଲା ସିମେଇ ଆକ୍ଚୁଆଲି। ଆଉ ନିଦ ବି ଲାଗିଲାଣି। ଆଉ ଆମେ ଯାଇଥିଲୁ ଆଜି ସୋଫା ଦେଖିବାକୁ। ସୋଫା ଆମର ଅଲରେଡ଼ି ଫାଇନାଲ୍ ହେଇଯାଇଛି କେଉଁଟା ଆସିବ, ଖାଲି କଲର୍ଟା ଦ୍ୱନ୍ଦ୍ୱରେ ରହିଛି। ଆକ୍ଚୁଆଲି ରାତିରେ ଆସିଥାନ୍ତା ଭାରି, କିନ୍ତୁ ଯେହେତୁ ତା'ର ମାଲିକଙ୍କ ଦେହ ଭଲ ଥିଲା, ଆମର ରେଟ୍ ଛିଡ଼ିନି। ପ୍ରାୟତଃ କାଲି ସୋଫା ପଳେଇ ଆସିବାର ସମ୍ଭାବନା ଅଛି। ଦେଖାଯାଉ କ'ଣ ହେଉଛି। ଯେତେବେଳେ ଯେଉଁ ପର୍ଯ୍ୟନ୍ତ ଜିନିଷ ଯୋଗ ନ ଫିରୁଛି, ସେ ପର୍ଯ୍ୟନ୍ତ ଆସିପାରିବନି। ଦେଖାଯାଉ କାଲି କ'ଣ ହେଉଛି। କାଲି ସୋଫା ଆସିବାର ଅଛି, ଯଦି ଆସିଗଲା ତ ଭଲ କଥା। ଦେଖାଯାଉ। ମଙ୍ଗଳ ରାତି ବୁଧ ପାଆନ୍ତି, ଯେଣିକି ଇଚ୍ଛା ତେଣିକି ମାଡ଼ି ଯାଆନ୍ତି। ତେଣୁ ମଙ୍ଗଳ ରାତି ବୁଧ ପାଆନ୍ତିରେ କ'ଣ ଖୁସି ଖବର ଆସୁଛି, କାଲି ହିଁ ଜଣାପଡ଼ିବ। ଆଉ ଆମେ ତ ଯାଇକି ଦେଖିଦେଇକି ଆସିଲୁ। ଆଉ ଡାଇନିଂଟା ଏବେ ଆଣିବୁନି, କାହିଁକିନା ଟିକେ ବଜେଟ୍ ସର୍ଟ ଅଛି। ସେ କିନ୍ତୁ କହୁଥିଲେ ସେ ଦୋକାନୀ ଯେ ତମେ ନେଇଯାଅ, ତମେ ତ ଚିହ୍ନା ପରିଚୟରେ ଅଛ, ପରେ ଦେଇଦେବ ଧୀରେ ଧୀରେ। ପତି ଆଉ ମନା କଲେ କି ନାଇଁ, ମୁଁ ନେବିନି ସେମିତି, ମୁଁ ପଇସା ଯେଉଁଠୁ ଆଡ଼େ ହେଲେ ନେବି। ଆଉ ଠିକ୍ ଅଛି, ଧୀରେ ଧୀରେ ସବୁ ଜିନିଷ ହେବ, ଅପେକ୍ଷା କରିବାକୁ ପଡ଼ିବ। Keep patience, slow and steady wins the race. ଆଉ ଏଇ ମାସରେ ବି ସବୁ ପ୍ରେସର୍ ରହିଲା ନା, ଅଲଗା ଅଲଗା ପ୍ରେସର୍। ଏଇ ମାସରେ ରାକ୍ଷୀ ପୂର୍ଣ୍ଣିମା ଅଛି, ତାପରେ ଘରର ଖର୍ଚ୍ଚ ବି ଚାଲିଛି, ବୁଝିପାରୁଥିବେ ଆପଣମାନେ ସବୁ। ତାଙ୍କରି ସବୁ ଖର୍ଚ୍ଚ ଛୁଆଙ୍କର ଅଛି, ସବୁ ପ୍ରକାର ଦେବାକୁ ପଡ଼ୁଛି। ଆଉ ସେଥିଲାଗି ଡାଇନିଂଟା ପାଇଁ ଭାବିଲୁନି, କିନ୍ତୁ ମୋର ବହୁତ ଇଚ୍ଛା ଥିଲା ଏକା ସାଙ୍ଗରେ ସୋଫା ଆଉ ଡାଇନିଂଟା ନେଇ ଆସେ। ଠିକ୍ ଅଛି, ସୋଫା ଆସିବ, ତାପରେ ଡାଇନିଂ ଆସିବ। ମୂଳରୁ ନଥିଲା, ଧୀରେ ଧୀରେ ସବୁ ଜିନିଷ ହେଲାଣି। ଆହୁରି ଠାକୁର ଘର ପାଇଁ ବି ସ୍କ୍ରିନ୍ ମଗେଇବି, ଅନଲାଇନ୍ରେ ଦେଖିଛି, କେଉଁଟା ମଗେଇବି ଏପର୍ଯ୍ୟନ୍ତ ଫାଇନାଲ୍ କରିପାରୁନି। କାହାର ଗୋଟେ ସଜେସନ୍ ନେବି। ମୁଁ ଆକ୍ଚୁଆଲି କିଛି ଗୋଟେ କିଣିବା କିଛି କ'ଣ କଲେ ନା, ମୁଁ କାହାର ସଜେସନ୍ ନିଏ। ମୋତେ ମୁଁ ନିଜେ ଡିସିସନ୍ କିଛି ନେଇପାରେନି। ମୁଁ ମାନେ ମୋତେ ମୁଁ ସବୁବେଳେ କନଫ୍ୟୁଜ୍ରେ ରହିଯାଏ। ଆଜି ପତିଆରୁ ଭଲ ବେଡ଼ସିଟ୍ ସବୁ ଆଣିଥିଲେ, ମୁଁ ଦେଖିବାକୁ ଭୁଲି ଯାଇଛି। ତିନିଟା ବେଡ଼ସିଟ୍ ସେଟ୍ ନେଇକି ଆସିଥିଲା, କାହିଁକିନା ବେଡ଼ସିଟ୍ ସବୁ ପୁରୁଣା ହେଇଗଲାଣି। ଆଉ ମୁଁ ଏଠିକି ଆସିଲା ପରେ ବିଲକୁଲ ବି ନୂଆ ବେଡ଼ସିଟ୍ ନେଇନଥିଲି, ଆଉ ରହିଯାଇଛି ହଲ୍ରେ। ଆଉ ଉଠିକି ଯାଇ ଦେଖିବାକୁ ବଳ ପାଉନି। ମୁଁ କାଲି ଦେଖେଇଦେବି, କାଲି ବ୍ଲଗ୍ରେ ଦେଖେଇଦେବି। ବେଡ଼ସିଟ୍ ଗୁଡ଼ା ଭଲ ଲାଗୁଛି ବହୁତ, ମାନେ ଭଲ ରେଞ୍ଜରେ ଭଲ ବେଡ଼ସିଟ୍ ଆଣିଛନ୍ତି। ତିନିଟା ବେଡ଼ସିଟ୍ ଆଣିଛନ୍ତି ୱିଥ୍ ପିଲୋ କଭର୍। ଆଉ ଚାଲନ୍ତୁ ଯିବା, ବ୍ଲଗ୍ ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। କାଲି ବହୁତ ସାରା କାମ ଅଛି। ଘରକୁ ରିଲେଟିଭ୍ସ ଆସିଲେ ଜାଣିଥିବେ ବହୁତ ସାରା କାମ ଥାଏ, ତ ସେମିତି ବହୁତ ସାରା କାମ ଅଛି। ଆଉ ରିଲେଟିଭ୍ସ କିଏ ଆସିବେ ସେ ସସ୍ପେନ୍ସରେ ଅଛି, ଆପଣ କାଲି ବ୍ଲଗ୍ରେ ହିଁ ଜାଣିପାରିବେ। ଆଉ ଜାଣିନି ରିଲେଟିଭ୍ସ ବ୍ଲଗ୍ରେ ଆସିବା ପାଇଁ ଚାହିଁବେ କି ନ ଚାହିଁବେ। ଯଦି ସେ ବ୍ଲଗ୍ରେ ଆସିବା ପାଇଁ ଚାହିଁବେ ତ ନିଶ୍ଚୟ ତାଙ୍କ ମୁହଁ ଦେଖେଇବି, ଯଦି ନ ଚାହିଁବେ ତ ମୁହଁ ଦେଖେଇବିନି, ଖାଲି କହିଦେବି କିଏ ଆସିଥିଲେ କ'ଣ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye, love you all.